ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ଧରାପଡ଼ିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଘରେ ପୋତି ଦେଇଥିଲା ସ୍ତ୍ରୀ। ଘର ଭିତରୁ ମାଟି ଖୋଳି ଶବ ବାହାର କଲା ପୋଲିସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଘଟିଛି ଏହି ଅମାନୁଷିକ କାଣ୍ଡ। 14 ବର୍ଷର ସମ୍ପର୍କକୁ ପଛରେ ପକାଇ ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ଜୀବନରେ ମାରି ଘର ଭିତରେ ପୋତି ଦେଇଛି ସ୍ତ୍ରୀ। ମୃତକ ଜଣକ ହେଲେ ଓଡ଼ଗାଁ ଥାନା ରୋହିବାଙ୍କ ଗ୍ରାମର ଗୋକୁଳଚନ୍ଦ୍ର ସାମଲଙ୍କ ପୁଅ ପ୍ରକାଶ। 14 ବର୍ଷ ପୂର୍ବେ ସେ କୋମଣ୍ଡ ଗ୍ରାମର ନାଟୁଆ ପ୍ରଧାନଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ନାୟକକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର 7 ବର୍ଷର ଗୋଟାଏ ଝିଅ ଓ 5 ବର୍ଷର ଗୋଟାଏ ପୁଅ ଅଛି। ଜ୍ୟୋତ୍ସ୍ନାରାଣୀ ସେହି ଗାଁ ମକରପଦାର ପ୍ରତାପ ସାମଲକୁ ଭଲ ପାଇ ଆସୁଥିଲେ ଏବଂ ସେ କୋମଣ୍ଡରେ 10 ବର୍ଷ ହେବ ନିଜ ବାପ ଘରେ ପରିବାର ସହ ରହୁଥିଲେ। ତେବେ ପ୍ରକାଶ 20 ଦିନ ହେବ ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପା ଗୋକୁଳ ନାୟକର ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଛାନଭିନ ଆରମ୍ଭ କରିଥିଲା ପୋଲିସ। ସ୍ଥାନୀୟ ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଡ଼ଗାଁ ପୋଲିସ ପୋତାଯାଇଥିବା ଗାତ ଖୋଳି ଶବ ବାହାର କରିଛି। ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ, ଶାଶୁ ଡମଣୀ ପ୍ରଧାନ, ପ୍ରେମିକ ସୋନୁ ବେହେରାଙ୍କୁ ପୋଲିସ ନିଜ ହେଫାଜତରେ ରଖି କ୍ରାଇମ୍ ରିକ୍ରିଏସନ ହେବା ପରେ ଶବ ବାହାର କରାଯାଇଛି। ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ।
ଗୋବିନ୍ଦ ଚନ୍ଦ୍ର ନାୟକ ଭାଇ, ସାନ ଭାଇ ଆଜ୍ଞା। ସେ 10 ବର୍ଷ ହେଲା ତା ଶ୍ୱଶୁର ଘରେ ରହି ଆସୁଥିଲା। ସେ କାମପତ୍ର କରୁଥିଲା, ସେ ଖା ପିଅ କରନ୍ତି, ରହୁଥାନ୍ତି ତାଙ୍କେ ସୁଖ ଶାନ୍ତିରେ। ଏବେ ଆମ ଗାଁକୁ ଆସେ, ବାପାକୁ 10, 20, 50, 100 ଏମିତି 2 ଦିନକେ 4 ଦିନକେ ଦେଇକିରି ଖର୍ଚ୍ଚପାତି ଯାଏ। ଏବେ ମାସେ ହେଲା ସେ ଆଉ ଆସିଲାନି ଟୋଟାଲି। ଟୋଟାଲି ଯେତେବେଳେ ନ ଆସିଲା, ଆମ ବାପା ପଚାରିଲେ, ହରେ ପୁଅ, ଆଉ ନନା କାହିଁ ଆସୁନି, ଏବେ ମାସେ ହେଲା ମୁଁ ଦେଖୁନି, ଆଉ ଟିକେ ଯିବୁ ତାଙ୍କ ଶ୍ୱଶୁର ଘର ଆଡ଼େ ପଚାରିବୁ। ତାପରେ ମୁଁ କହିଲି ହଉ ଯିବା ଆଉ କହିକିରି ମାମୁଁକୁ ଆଉ ମୁଁ 2 ଜଣ ଯାକ ଗଲୁ ତାଙ୍କ ଘରକୁ ପଚାରିବା ପାଇଁ। ପଚାରିବା ପାଇଁ ଯେତେବେଳେ ଗଲୁ, ଆମେ କହିଲୁ ଭାଇ କୁଆଡ଼େ ଯାଇଛି ବୋଲି, ତାଙ୍କେ କହିଲେ ଯେ ସେ କୁଆଡ଼େ କାମ କରିବାକୁ ପଳେଇଛନ୍ତି, ମାନେ ସେ ବାକି ଦୁନିଆ ହେଇଯାଇଛନ୍ତି, ତେଣୁକରି କୁଆଡ଼େ କୁହ ଖୋଳି ବୋଲି କହୁଥିଲେ, କୁହ ଖୋଳି କହିକିରି ଯାଇଛନ୍ତି। ଆଉ ତାପରେ ଆମେ ମାଗିଲୁ ଫୋନ୍ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ। ଫୋନ୍ କରିବାକୁ କହିଲା ଗୁରୁ ତାଙ୍କେ କହିଲେ ଫୋନ୍ ତାଙ୍କେ ମୋବାଇଲ୍ ନେଇନାହାନ୍ତି। ଆମେ କହିଲୁ ମୋବାଇଲ୍ ଯଦି ନେଇନାହାନ୍ତି ଆଉ ତୁମେ ଟିକେ ଫୋନ୍ କରୁନ, ନହେଲେ ଖୋଜାଖୋଜି କୁଆଡ଼େ କରୁନ, କୁଆଡ଼େ ସାଙ୍ଗସାଥି ପଚାରୁନ। ନା ତାଙ୍କେ ତ କାମକୁ ଯିବେ ବୋଲି କହିଥିଲେ, କାମକୁ ଯାଇଛନ୍ତି ହେରି। ଆଉ ଯଦି କାମକୁ ଯାଇଛନ୍ତି ହେରି ଆଉ ତୁମେ ଖୋଜିଲ ଜାଣିନ, ତାହେଲେ ଯାଇକି ଗୋଟେ ଥାନାରେ ଏଫଆଇଆର୍ଟେ ଦିଅ। ନା ଲୋକମାନେ କହୁଛନ୍ତି ଏଫଆଇଆର୍ ଏବେ କ'ଣ ଦେବୁ, ତାଙ୍କେ ସେ କୁଆଡ଼େ ଯାଇଛି ଆସିବେନି ହେରିକି, ଆଉ 2 4 ଦିନ ଅପେକ୍ଷା କରୁଛୁ, 2 4 ଦିନ ଗଲା ପରେ ନହେଲେ ଦେବୁ। ଆଉ ତେଣୁକରି ଆମକୁ ସନ୍ଦେହ ଆସିଲା। ସନ୍ଦେହ ଆସିବା ଲାଗି ଆମେ ତାଙ୍କର ତଳ ଦିନେ ଗୋଟେ ଥର ତାକୁ ବାଡ଼େଇଥିଲା ଆମ ଭାଇକି ତାଙ୍କ ଗାଁରେ, ତାଙ୍କ ମାମୁଁ ହେରିକା, ତାଙ୍କ ସମ୍ପର୍କୀୟ ଲୋକ କିଏ କିଏ ଥିବେ, ଆଉ ମାନେ ସେ ଝିଅର କିଏ ସମ୍ପର୍କୀୟ ଲୋକ ହେରିକା କିଏ ବାଡ଼େଇଥିଲେ। ତାପରେ ସେ ଝିଅର କାହା ଦେଲେ ଗୋଟେ ସମ୍ପର୍କ ଅଛି, ସମ୍ପର୍କ ଥିବା ଲାଗି ସେ ଭାଉଜ ଯିଏ ଆମର, ସିଏ ଗୋଟେ କେଉଁ ଟୋକା ସହିତ 2 3 ଜଣ ଟୋକା ସହିତ ସମ୍ପର୍କ ଅଛି। ସମ୍ପର୍କ ଥିବା ଲାଗି ସେ ଯାଉଛି ହେରି 2 4 ଦିନ ପଳେଇ ଯାଉଛି, ଯାଇକି କେଉଁ ଲଜରେ ରହୁଛି। ସେଥିପାଇଁ ଆମ ଭାଇ ତା ତୁଲେ ମାଡ଼ଗୋଳ ହେଉଛି। ମାଡ଼ଗୋଳ ହେବା ଲାଗି ସେ ସେଦିନ ରାତିରେ ଗୋଟେ ଦିନ ଆସିକିରି ଶୋଇଛନ୍ତି, 23 ତାରିଖ ନା 24 ତାରିଖ ଦିନ ଆସିକି ଶୋଇଛନ୍ତି। ସେ କହିଲେ ସେଇଦିନ ରାତିରୁ ସେ କୁଆଡ଼େ ପଳେଇଛି। ହେଲେ ମାସେ ହେଲା ଯଦି ପଳେଇଲାଣି, ସେ ଫୋନ୍ ଥାନାରେ ଗୋଟେ ଏଫଆଇଆର୍ ଦେବା କଥା, ଦେଇନାହାନ୍ତି। ତେଣୁକରି ଆମେ ଆସିକି ବାଧ୍ୟ ହେଇକିରି ଥାନାକୁ ଆସିଲୁ ଏଫଆଇଆର୍ ତାଙ୍କ ନାଁରେ ଦେବା ପାଇଁ। କାଳେ ତାଙ୍କେ ଜାଣିଥିବେ, ତାଙ୍କ କାଳେ ତାଙ୍କ ଭଲ ପାଇବା ଅଛି, ତାଙ୍କ ସେଇ ବିଷୟରେ ଗଣ୍ଡଗୋଳ ହେଉଛି, ତେଣୁକରି ତାଙ୍କେ କୁଆଡ଼େ ଯାଇଥିବେ କ'ଣ ହେଇଥିବ। ତେଣୁକରି ଥାନାରେ ଏଫଆଇଆର୍ ଦେଲେ ତାଙ୍କେ ଏନକ୍ୱାରି କରିକି ଧରିବେ। ଫୋନ୍ ନମ୍ବର ମାଗିଲାକୁ ଫୋନ୍ ନମ୍ବର ନାହିଁ, ଫୋନ୍ ଭାଙ୍ଗି ଦେଇଛନ୍ତି, କହିଲେ ଗାଡ଼ି ମାଡ଼ିକି ଭାଙ୍ଗି ଯାଇଛି ବୋଲି ଭାଉଜ କହିଲେ। ତେଣୁକରି ଆମେ ଫୋନ୍ ନମ୍ବର ଦେଲେନି। ଆମେ ଆସିକି ଥାନାରେ ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଥିଲୁ। ଯେତେବେଳେ ତାଙ୍କେ କହିଲେ ଆଧାର କାର୍ଡ଼ ଭୋଟର I card ଦରକାର। ହେଲେ ଆଧାର କାର୍ଡ଼ ଭୋଟର I card ଆମେ ନେଇନଥିଲୁ ଥାନାକୁ। ଶୁଣୁନାହାନ୍ତି, ଯେତେବେଳେ ଆଧାର କାର୍ଡ଼ ଭୋଟର I card ନେଇନଥିଲୁ ଆମେ, ତେଣୁକରି ଆମେ ଆସିଲୁ ତାଙ୍କ ଘରକୁ ଯିବା ପାଇଁ ଆଧାର କାର୍ଡ଼ ଭୋଟର I card ଆଣିବା ପାଇଁ। ଆସିଲେ ହେଲେ ସାର୍ କହିଲେ ଯେ ଯଦି ତାଙ୍କ ଘରକୁ ଯିବ ଗୋଟେ ମାନେ ତାଙ୍କ ସରପଞ୍ଚକୁ ନେଇକି ସାଙ୍ଗରେ ଯିବ। ଆମେ କହିଲୁ ଠିକ୍ ଅଛି। ଆଉ ସେଠୁ ଆମେ ତାଙ୍କ ସରପଞ୍ଚ, କୋମଣ୍ଡ ସରପଞ୍ଚ ସନ୍ତୋଷ ସେଠୀ, ତାଙ୍କୁ ସାଙ୍ଗରେ ନେଇକି ଗଲୁ। ଗଲା ପରେ ତାଙ୍କୁ ମାଗିଲୁ, ଆଉ ତୁମ ଭାଇର ଆଧାର କାର୍ଡ଼ ଆଉ ପାସପୋର୍ଟ 3ଟା ଦିଅ। ନା ତା ପାସପୋର୍ଟ ନାହିଁ, ଆଧାର କାର୍ଡ଼ଟା ନିଅ। ସେଠୁ ଆଧାର କାର୍ଡ଼ଟା ଦେଲେ। ଆଧାର କାର୍ଡ଼ଟା ଦେଲା ପରେ ଆମେ ତାହିଁରୁ ଫଟୋ 3ଟା କାଢ଼ିକିରି ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆଉ ଦେଲା ପରେ ଦେଖିଲୁ ଯେ ସେ ତଦନ୍ତ ପରେ ଧରା ପଡ଼ିଲା ଯେ ସେ ଘର ଭିତରେ ମାରିକିରି ସେ ମାନେ ଘର ମଝି ଘରେ ପୋତି ଦେଇଛନ୍ତି। ହେଲେ ସେ 15 ଦିନ ହେଲା ସେ ଘରେ ଖାଉଛନ୍ତି କେମିତି, ରହୁଛନ୍ତି କେମିତି, ସେମାନେ ଶୋଉଛନ୍ତି କେମିତି? ହେଲେ ମଢ଼ ଅଛି ସେ ଘରେ କେମିତି? ଆମେ କହୁଛନ୍ତି କାମକୁ ଯାଇଛନ୍ତି, ଇଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି। ତେଣୁ ଯେଉଁ ପ୍ରକାର ତାଙ୍କେ ମାରିଛନ୍ତି, ଯେଉଁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାହିଁରେ ତାଙ୍କେ ଦୁଇଟା ବ୍ୟତୀତ କରିପାରିନଥିବେ, ଆହୁରି 2 4 ଜଣ କିଏ କିଏ ସମ୍ପୂର୍ଣ୍ଣ ଅଛନ୍ତି। ତେଣୁକରି ତଦନ୍ତ କଲେ ହିଁ ସେ ଧରା ପଡ଼ିବ।
ବହୁତ ଦୁଃଖିତ ଲାଗୁଛି। ଆମ ଭାଇକି ଜେଜେ ମାରି ତାର ଆଉ ଦୋଷ ଅଛନ୍ତି, ତାଙ୍କୁ ବି ତା ଇଏ ଦଣ୍ଡିତ ମିଳୁ। ଆଉ ଯେଉଁ 4 5 ଜଣକ ଅଛନ୍ତି, ଆମ ଭାଇ ସେ ଘରେ ପରିବାର ମାନେ ମାରିକି ନିଜେ ପୋତିକି ତାଙ୍କ ଘରେ ଚଳୁଥିଲେ। ଏଇ ଯେଉଁ 23 ତାରିଖ ଧରା ପଡ଼ିଛି, ଆମେ କାଲି ଡେଡ଼୍ ବଡ଼ି ପାଇଲୁ। ଯେ ତାକୁ ସେ ଖାଇବା ପିଇବା, ଦୁଇଟା ଛୁଆକୁ ନେଇକି ତାଙ୍କ ମା ପୁଅ ମା ଝିଅ ତାଙ୍କୁ ମିଶିକି ରହୁଥିଲେ। କାଲି ଆରେଷ୍ଟ ହେଇଛନ୍ତି, ଆଉ ଯେତିକି ଅଛନ୍ତି ଦୋଷୀ ତାଙ୍କୁ ବି ଦଣ୍ଡ ଦିଆଯାଉ କି ଫାଶୀ ଦିଆଯାଉ। ଅପରାଧ ଇନେ କୋଉଦିନ ହେଇନି କି ମୁଁ ଏଇଟା ଫାଷ୍ଟ ଟାଇମ୍ ଶୁଣୁଛି ବି।
ମୁଁ ଲିଙ୍ଗରାଜ ନାୟକ, ସେ ଯିଏ ଡେଥ୍ କରିଛନ୍ତି ସେ ମୋ ଦାଦା। ଏବେ ଏଇ ଜିନିଷ ବିଶ୍ୱାସ କରିପାରୁନୁ, କିନ୍ତୁ ସେ ଯେଉଁ ଲୋକ ଯେମିତି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି ସେ ଲୋକଙ୍କୁ ସେ ଉଚିତ ଦଣ୍ଡ ବିଧାନ ପାଇବା ଆବଶ୍ୟକ କି ଫାଶୀ ପାଇବା ବି ଆବଶ୍ୟକ ପଡ଼ୁଛି। ଜଣେ ସାମିଲ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ପ୍ରେମ ସମ୍ପର୍କ ଯାହା ଯାହା ସହିତ ରହୁଛି, ସେମାନେ ବି ଇନଭଲ୍ଭ ଅଛନ୍ତି ଏଇ ଭିତରେ ବି। ଘଟଣାରେ ସେ ଦୁଇ ଜଣ ହିଁ ସାମିଲ ନାହିଁ, ତାଙ୍କ ମାନେ ଆଉ ସେମାନେ ତାଙ୍କର ଯେଉଁ ଅଛନ୍ତି ସେମାନେ 3 4 ଜଣ କି ଯେତେ ଜଣ ଅଛନ୍ତି ସେମାନଙ୍କୁ ଡକାଯାଉ, ସେମାନଙ୍କୁ ପଚରାଯାଉ, ଆଉ ସେମାନଙ୍କୁ କ'ଣ କ'ଣ କାରଣ କେଉଁଥି କାରଣ ସେମାନେ ହତ୍ୟା କଲେ ତାଙ୍କୁ ପଚରାଯାଉ। ଆମେ ଦୁବିଧାରେ ଅଛୁ ଯେ କ'ଣ ସନ୍ତୁଷ୍ଟ ନାହିଁ ବୋଲି। ସନ୍ତୁଷ୍ଟ ନାହିଁ। ଆମର ଯେଉଁ କହିଲି ଯାହା ନାଁ କହି ସେ ଏଫଆଇଆର୍ ସେ ଲେଖିଲେନି।
ନୟାଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।